ଆଲୋକମାଳାରେ ସୁସଜ୍ଜିତ ଐତିହ୍ୟପୂର୍ଣ୍ଣ ସଂଖ୍ୟାଲଘୁ ଖ୍ରୀଷ୍ଟ ମହାବିଦ୍ୟାଳୟରେ ପରମ ପିତା ପ୍ରଭୁ ଯୀଶୁଙ୍କ ଜନ୍ମୋତ୍ସବ ଉପଲକ୍ଷେ କ୍ରିସମାସ୍ କ୍ୟାରୋଲ ଉତ୍ସବ ନୃତ୍ୟ ଗୀତ ସହିତ ପ୍ରେମ ଓ ଆନନ୍ଦମୟ ପରିବେଶ ମଧ୍ୟରେ ପାଳନ କରାଯାଇଛି। କଲେଜର ଏନ୍ସିସି, ଆର୍ମି ଓ ନାଭାଲ କ୍ୟାଡେଟମାନଙ୍କର ଗାର୍ଡ ଅଫ୍ ଅନର ମଧ୍ୟରେ ଅତିଥିମାନେ ହେବା ପରେ ପରିଚାଳନା ସମିତିର ସମ୍ପାଦକ ଶ୍ରୀ ସୁଭାଶିଷ ସାହୁ ପ୍ରଥମେ ଉଦ୍ଘାଟନୀ ପ୍ରାର୍ଥନା ଉତ୍ସର୍ଗ କରିଥିଲେ। ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ କଲେଜର ଅଧ୍ୟକ୍ଷା ଶ୍ରୀମତୀ ମଧୁମିତା ପାତ୍ର। ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ ପ୍ରାଧ୍ୟାପକ ଶୋଭନ ପଣ୍ଡା। କ୍ୟାରଲ ସମ୍ପର୍କରେ ସଂକ୍ଷିପ୍ତ ସୂଚନା ଦେଇଥିଲେ ଡକ୍ଟର ଦିନିତା ନନ୍ଦ। ଶ୍ରୀଯୁକ୍ତ ସୁକୁମାର ରାଉତଙ୍କ ତତ୍ତ୍ୱାବଧାନରେ କୋଏର ଗ୍ରୁପର କଣ୍ଠଶିଳ୍ପୀମାନେ ପରିବେଷଣ କରିଥିଲେ କ୍ୟାରଲ କରି ସଙ୍ଗୀତ। ମୁଖ୍ୟ ଅତିଥି ମାନ୍ୟବର ଓଡ଼ିଶା ହାଇକୋର୍ଟ ପୂର୍ବତନ ବିଚାରପତି ଶ୍ରୀଯୁକ୍ତ ଏ.ଏସ୍. ନାଇଡୁ କଟକ ସହରର ଭାଇଚାରା ସଂସ୍କୃତିରେ କ୍ୟାରଲ ଉତ୍ସବ ଓ ଖ୍ରୀଷ୍ଟିଆନଙ୍କର ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ପରିଚାଳନା ସମିତିର ସଭାପତି ଶ୍ରୀ ଅନୁପମ ପାତ୍ର କ୍ୟାରଲ ଉତ୍ସବର ସ୍ୱତନ୍ତ୍ର ବିଷୟରେ ସୂଚନା ପ୍ରଦାନ କରିଥିଲେ। ଅଧ୍ୟାପିକା ଶ୍ରୀମତୀ ମଧୁସ୍ମିତା ଯାଚକ ପବିତ୍ର ବାଇବଲ ଗ୍ରନ୍ଥର ନିର୍ବାଚିତ ଅଂଶ କରିବା ପରେ ଚର୍ଚ୍ଚ ଅଫ୍ ଗଡର ପାଷ୍ଟର ରେଭ ଜନ୍ ଡେଭିଡ୍ ସାମନ୍ତରାୟ ପରମେଶ୍ୱରଙ୍କ ବାର୍ତ୍ତା ପ୍ରଦାନ କରିଥିଲେ। ସାକ୍ସଫୋନ୍ର ନୀରବ ରାତିର କ୍ୟାରୋଲ ସଙ୍ଗୀତ କ୍ୟାଣ୍ଡେଲ ଲାଇଟ୍ ଦ୍ୱାରା ପରିବେଶ ମନ୍ତ୍ରମୁଗ୍ଧ ହୋଇଥିଲା। ପ୍ରାଧ୍ୟାପକ ଡକ୍ଟର ଦୈତାରୀ ଶୁକ୍ଳ ଧନ୍ୟବାଦ ଅର୍ପଣ କରିଥିଲେ ଓ ସଭା କାର୍ଯ୍ୟ ଉପସ୍ଥାପନ କରିଥିଲେ ଅଧ୍ୟାପିକା ଶ୍ରୀମତୀ ଚିଙ୍କୁ ମହାପାତ୍ର। ଅଧ୍ୟାପିକା ଡକ୍ଟର ଜିତା ରାୟଙ୍କ ସଂଯୋଜନାରେ ବିବିଧ ଅନୁଷ୍ଠାନ ଦ୍ୱାରା ପରିବେଶବିତ ହୋଇଥିବା ସାଂସ୍କୃତିକ କାର୍ଯ୍ୟକ୍ରମ ସହ ସାନ୍ତାକ୍ଲଜଙ୍କ ଶାନ୍ତିର ବାର୍ତ୍ତା ଦର୍ଶକମାନଙ୍କୁ ଆନନ୍ଦିତ କରିଥିଲା। କଲେଜର ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ତଥା କର୍ମଚାରୀମାନଙ୍କ ସହିତ ସହରର ଅନେକ ଧର୍ମାନୁରାଗୀ ଯୋଗଦେଇ ଈଶ୍ୱରୀୟ ପ୍ରେମରେ ଉଦ୍ବୁଦ୍ଧ ହୋଇଥିଲେ।
ମୁଁ ଶୋଭନ ପଣ୍ଡା, Head of the department botany.
ଆଜିର ଯେଉଁ କାର୍ଯ୍ୟକ୍ରମ, କ୍ୟାରଲ କାର୍ଯ୍ୟକ୍ରମ ବିଷୟରେ ଆପଣ ଆସିଥିଲେ, କ'ଣ କହିବେ?
ପ୍ରତ୍ୟେକ ବର୍ଷ ଆମ କଲେଜରେ କ୍ରିସମାସ୍ କ୍ୟାରଲ ହୁଏ। ଏହି ସମୟରେ ଯେତେବେଳେ ବଡ଼ଦିନ ନିକଟବର୍ତ୍ତୀ ଏବଂ ଏହି ଉତ୍ସବରେ ସମସ୍ତେ ଯୋଗ ଦେବା ପାଇଁ ଏହି କ୍ୟାରଲ ସଭାଟି ଆୟୋଜନ କରାଯାଇଥାଏ, ଯେଉଁଠାରେ କି କଲେଜ ତରଫରୁ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ତା ଛଡ଼ା ଆମେ ପ୍ରଭୁ ଈଶ୍ୱରଙ୍କର ବାକ୍ୟ ଏବଂ ଖ୍ରୀଷ୍ଟ ଜନ୍ମ, କ'ଣ ପାଇଁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଥିଲେ, ସେ ବିଷୟ ଆମେ ସ୍ମରଣ କରିଥାଉ। ଆଉ ଏଇ ଉତ୍ସବ ସମୟରେ ଆମେ ବିଶେଷରେ କ୍ୟାରଲ୍ସର ଯେଉଁ ସିମ୍ବଲିକ୍ ନେଚର୍ ହେଉଛି ଯେ ସମସ୍ତେ ଯାଇକି ଆମେ ଅନ୍ୟମାନଙ୍କୁ ପ୍ରଭୁ ଯୀଶୁଙ୍କର ଜନ୍ମର ବାର୍ତ୍ତାଟା ଦେବା ପାଇଁ ଏ ଯେଉଁ ଗୀତ ଦ୍ୱାରା ଏବଂ ପ୍ରଶଂସା ଦ୍ୱାରା କ୍ୟାରଲ ମନାଯାଇଥାଏ।
ଚନ୍ଦନ ଦାସ, ମୁଁ governing body member, Christ College, Cuttack.
ଆଜିର ଯେଉଁ କ୍ୟାରଲ, କ୍ରିସମାସ୍ କ୍ୟାରଲ, ତାର କ'ଣ ଉଦ୍ଦେଶ୍ୟ, କ'ଣ ସେଇଟା, କ୍ରିସମାସ୍ କ୍ୟାରଲ କ'ଣ?
2000 ବର୍ଷ ପୂର୍ବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜନ୍ମ ନେଇଥିଲେ। ଆମମାନଙ୍କର ଜଗତରେ ସ୍ନେହ ଆଉ ପ୍ରେମର ବାର୍ତ୍ତା ନେଇକି ସେ ଆସିଥିଲେ। ତାଙ୍କୁ ଆମେ ପାଳି ଆସୁ। ତାଙ୍କର ଜନ୍ମଦିନକୁ ଆମେ ଡିସେମ୍ବର 25ରେ ରହେ, କିନ୍ତୁ ଆମେ ତାକୁ କ୍ୟାରଲଟିକୁ ପାଳନ କରିଥାଉ ସବୁ ବର୍ଷ। ଗତ 4 ବର୍ଷ ହେଲାଣି ଆମେ ପାଳି ଆସୁଛୁ। ଆଜିର କାର୍ଯ୍ୟକ୍ରମରେ ରିଟାୟାର୍ଡ଼ ଜଜ୍ ନାଇଡୁ ସାର୍ ଆସିଥିଲେ, ପିଲାଙ୍କୁ ଉତ୍ସାହିତ କରିଥିଲେ। ତା ସାଙ୍ଗରେ ଆମର କଲେଜର ପିଲାମାନେ ନାଚ ଗୀତ, ସମସ୍ତ କଲଚରାଲ ଫଙ୍କସନ୍ ଗୁଡ଼ିକ ରହିଛି। ସେଇ ଅନୁସାରେ ସବୁ କାର୍ଯ୍ୟ ଅନୁଷ୍ଠିତ ହେବ।
ଯୀଶୁଙ୍କ ଜନ୍ମ ତ ହେଉଛି 25 ଡିସେମ୍ବର 25ରେ, କିନ୍ତୁ ତା ପୂର୍ବରୁ ଏନ୍ଜୟ ଏଣ୍ଟରଟେନମେଣ୍ଟର
ଆମର 25, ଆମର ଡିସେମ୍ବର 25 ହେଉଛି ଯୀଶୁଙ୍କ ଜନ୍ମଦିନ, କିନ୍ତୁ ତା ପୂର୍ବ ମାସ ନଭେମ୍ବର 25ରୁ 24 ତାରିଖରୁ ରାତିରୁ ଏଇଟା ଆମେ ଗୋଟେ ମାସ ଧରି ପାଳନ କରିଥାଉ। ତେଣୁ ତା ଭିତରେ ଯେହେତୁ କଲେଜ ଛୁଟି ହେଇଯାଏ, କଲେଜର ଫଙ୍କସନ୍ ଗୁଡ଼ିକ ସାଙ୍ଗରେ ଆମେ ଏଇଟା କରିଥାଉ।
କଟକରୁ ଦାମୋଦର ବେହେରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।